ତିନିଟା ଲେଟର୍ ଥିଲା।
ତିନିଟା ଯାକ ଲେଟରରେ କ'ଣ କ'ଣ ଲେଖା ହେଇଥିଲା ସବୁ?
ସେମ୍ ସେମ୍ ଲେଖା ହେଇଥିଲା।
ସେମ୍ କଥା ଲେଖା ହେଇଥିଲା ଯେ। ଆଉ ଗୋଟେ କଥା, ଆଶ୍ରମକୁ ଆଉ କିଏ ଆସୁଥିଲେ କି ନିରଞ୍ଜନ ସେଠୀଙ୍କ ବାଦ? ଆଉ ସବୁ କିଏ କିଏ ଆସୁଥିଲେ?
ଆଉ ଏମିତି ମଉସା ମାଉସୀଙ୍କର କିଏ ରିଲେଟିଭ୍ ଆସନ୍ତି, କିଏ ଯେଉଁ ଜାନୁଆରୀ 26, ଅଗଷ୍ଟ 15 ଏମିତି ହେଲେ ଆସନ୍ତି। ଦାନ କରିବା ପାଇଁ ବି ଲୋକ ଆସନ୍ତି। ସେ ରେଜିଷ୍ଟ୍ରିରେ ବି ସାଇନ୍ ଫାଇନ୍ ସବୁ କରନ୍ତି।
ସେ ଯୋଉ ଇଏ
ସେଠି କେତେ ଥର ଆସନ୍ତି ସପ୍ତାହକୁ?
ସିଏ ସପ୍ତାହ ନାହିଁ, ମ୍ୟାଡ଼ାମ୍ ଡାକିଲା କିନ୍ତୁ ମୁଁ 2 ଥର 3 ଥର ତାଙ୍କୁ ଦେଖିଛି ଆଶ୍ରମରେ। ଆସନ୍ତି ତ କିଏ ନେତା କିଏ ମୁଁ ହେରା ବି ଜାଣିନି।
ଆସନ୍ତି।
ଦିଲ୍ଲୀପ ଖଟେଇ କ'ଣ କ'ଣ ଆସନ୍ତି?
ସିଏ ତ ଆଶ୍ରମର ମେମ୍ବର।
ଓହୋ, ସିଏ କେତେ କେତେ ଥର ଆସିଛନ୍ତି?
ହଁ, ତା ଭଉଣୀ ଅଛନ୍ତି ତ, ସିଏ ଆସେ ତା ଭଉଣୀକି ଦେଖା କରିବା ପାଇଁ। କେତେବେଳେ ମ୍ୟାଡ଼ାମ୍ କ'ଣ କାମ କହିଲେ ଆସେ, ବୁଢ଼ାବୁଢ଼ୀକୁ ମେଡ଼ିକାଲ ବି ନିଏ।
ରେଜିଷ୍ଟର, ବର୍ତ୍ତମାନ ରେଜିଷ୍ଟରରେ କ'ଣ କିଛି ଫର୍ଦ୍ଦ ଚିରା ଯାଇଛି କି?
ମୁଁ ଜାଣିନି କ'ଣ ଚିରା ହେଇଛି କ'ଣ ନାହିଁ। ସେଇଟା ତ ରେଜିଷ୍ଟ୍ରି ସମସ୍ତେ ଯିଏ ଆସନ୍ତି ସାଇନ୍ କରନ୍ତି। ଚିରା ଚିରି ତ କିଛି ହେଇନି। ଏବେ ଯଦି ହେଇଥିବ ମୁଁ ଜାଣିନି।
ମ୍ୟାଡ଼ାମକୁ ଆପଣ ରେଜିଷ୍ଟର ଦେଇ ଦେଇଥିଲେ ଟୋଟାଲ?
ରେଜିଷ୍ଟର ମ୍ୟାଡ଼ାମ୍ ତ ପଳେଇଛନ୍ତି, ଆଉ ଆସିନାହାନ୍ତି ଆଶ୍ରମରୁ। ଶନିବାର ଦିନ ଆସିଲେ, ତାପରେ ତ ସେ ଯାଇଛନ୍ତି, ଆଉ ଆସିନାହାନ୍ତି। ସେ ରେଜିଷ୍ଟ୍ରି ଖାତା ବି ନେଇନାହାନ୍ତି।
ମ୍ୟାଡ଼ାମ୍, ନେତା ମନ୍ତ୍ରୀ କେବେ ଆସିଥିଲେ ଆପଣ ଦେଖିଛନ୍ତି? କେଉଁ ନେତା ମନ୍ତ୍ରୀ?
କେତେ ଲୋକ ଆସନ୍ତି, କିଏ କ'ଣ ମୁଁ ଚିହ୍ନିନି କାହାକୁ।
ବଡ଼ ବଡ଼ିଆ ସମସ୍ତେ?
ହଁ, ଆସନ୍ତି। ଫଙ୍କସନ୍ ହେରିକା ହେଲେ, ଯେଉଁ ଜାନୁଆରୀ 26, ଅଗଷ୍ଟ 15 ଏରା ଯାହା ହେଲେ ଆସନ୍ତି।